ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର ଶିବାଳୟରେ ପବିତ୍ର ମହାଶିବରାତ୍ରି ଆରୁ ଜାଗର ଯାତ୍ରା ଉଧେ କବି ସମ୍ମିଳନୀ ନାଟ୍ୟଶ୍ରୀ ହର୍ଷ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହେଇଥିଲା। କବି ବିପ୍ରଚରଣ ସାହୁ, ଘନଶ୍ୟାମ ମେହେର ଆରୁ ସୁରେନ ପ୍ରଧାନ ଯୋଗ ଦେଇକରି ହାସ୍ୟ ରସାତ୍ମକ ଆରୁ ବ୍ୟଙ୍ଗ ଆକ୍ଷେପ ମାଧ୍ୟମରେ ଉଭଟିଆ ସମାଜକେ ବାଟକେ ଆନବାର୍ ଲାଗି ଚେଷ୍ଟା କରିଛନ୍। ସ୍ୱାଗତ ଆରୁ ଧନ୍ ଧନ୍ ଜଣାଇଛନ୍ ଯାତ୍ରା କମିଟିର ମଙ୍ଗୁଆଲ ଧୀରଜ ପ୍ରଧାନ।
କାଣା ସବୁଆଡ଼େ ତ ଲଗେଇଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।